ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଳବାହାଳି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମହିଳାମାନେ ଦୀର୍ଘ ଦିନ ଧରି ଲକଡାଉନରେ ରହିଲା ପରେ ଅନୁଭବ କଲେ ସଙ୍ଗରୋଧ ମାଧ୍ୟମରେ ହିଁ କୋରୋନାରୁ ମୁକ୍ତି ମିଳିବ, ଅନ୍ୟଥା ଜୀବନ ଯିବ। ଏହି ଜାତୀୟ ବିପତ୍ତିକୁ ସାମ୍ନା କରିବା ପାଇଁ ସରକାର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ଦେଶୀ ବିଦେଶୀ ମଦ ପ୍ରଚଳନ ବନ୍ଦ କରିଥିଲେ। ମାତ୍ର ଦେଶୀ ମହୁଲି ଓ ହାଣ୍ଡିଆ ମଦ ଆଦିବାସୀ ଅଞ୍ଚଳରେ ବ୍ୟବହୃତ ହେଉଥିଲା। ଯେଉଁମାନେ ମଦ ଅଭ୍ୟସ୍ତ, ସେମାନେ ଲୁଚି ଛପି ବିଭିନ୍ନ ଅଞ୍ଚଳରୁ ଆସି ଗାଁମାନଙ୍କରେ ମଦ ପିଇବା ଆସର ଜମାଇ ବସିଥିଲେ। ସକାଳେ ଓ ସନ୍ଧ୍ୟାରେ ମୋଟର ସାଇକେଲ, ସାଇକେଲ ଓ ଚାଲିକି ଦେଶୀ ମହୁଲି ଓ ହାଣ୍ଡିଆ ପିଇବା ପାଇଁ ଆସୁଥିବା ନଜରକୁ ଆସୁଥିଲା। ମହିଳାମାନେ ଏସବୁ ଦେଖି ନିଜ ଓ ଗାଁର କ୍ଷତି ହେବ ଅନୁଭବ କରିଥିଲେ। କାରଣ କୋରୋନା ଏମିତି ଏକ ରୋଗ, ରୋଗୀକୁ ଜାଣିବା କଷ୍ଟକର, ଜଣାଗଲା ବେଳକୁ ନେଣିଗୁଡ଼ କହୁଣିକି ବୋହିଯାଇଥିବ। ତେଣୁ ତାଳବାହାଳି ପଞ୍ଚାୟତର ତାଳବାହାଳି, ବରଘାଟ, ରଙ୍ଗମାଟିଆ, ସନୁଆ ଗାଁ, ଖଟିଆ ଭାଙ୍ଗୁନି ପ୍ରଭୃତି ଗ୍ରାମବାସୀଙ୍କ ସମର୍ଥରେ ମହିଳାମାନେ ସାମାଜିକ ଦୂରତ୍ୱ ରଖି ସଚେତନ କରିବା ସହ ମଦ ତିଆରି କରି ବିକୁଥିବା ଓ ବାହାରୁ ଆଣି ବିକୁଥିବା ଲୋକଙ୍କୁ ଏସବୁରୁ ନିବୃତ୍ତ କରିବା ପାଇଁ ସତର୍କ କରିବା ସହ ଆଇନର ଆଶ୍ରୟ ନେବା ସହ ଜରିମାନା କରିବେ ବୋଲି କହିଛନ୍ତି। ଅନ୍ୟପଟେ ସରକାର ରେଡ୍ ଓ ଅରେଞ୍ଜ, ଗ୍ରୀନ୍ ଅଞ୍ଚଳ ଘୋଷଣା କରି ମଦ ବିକ୍ରି ପାଇଁ ଅନୁମତି ଦେବା ଏବଂ ଜାତୀୟ ବିପତ୍ତି ସମୟରେ କେତେ ଯୁକ୍ତିସଙ୍ଗ। ମହିଳାମାନଙ୍କର ଏ ପ୍ରକାରର ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।